କୁଣ୍ଡାବାଇ କନେଷ୍ଟବଳ ଈଶ୍ୱର ମହାନ୍ତ।
ଆପଣଙ୍କ ନାଁ କ'ଣ? କାଇଁ?
ଯଦି ନାଇଁ, ଶୁଣନ୍ତୁ, ଯଦି ମୋତେ ସସ୍ପେଣ୍ଡ କି ହେନତେନ କରିଦେବା କଥା କରିଦଉନ୍ତୁ, ଏତେ କଥା ଇଏ
ଆପଣ କିନ୍ତୁ ପିଇବେ ଡେଲି ନୁହେଁ କି?
ନା, ଡେଲି ପିଇବି।
ତ ଆଉ ଆପଣ ଆଜ୍ଞା ତ ହଲୁଛନ୍ତି କାହିଁ?
ନାଇଁ। କେମିତି ହବ?
ନିଶା ଖାଇ ସର୍ବସାଧାରଣ ସ୍ଥାନରେ ପଡ଼ିବା ଏବଂ ମାତାଲ ହୋଇ ବୁଲିବା ଜଣେ ପୋଲିସ କର୍ମଚାରୀଙ୍କ ପାଇଁ ମହଙ୍ଗା ପଡ଼ିଛି। ଶେଷରେ ମାତାଲ କନେଷ୍ଟବଳ ନିଲମ୍ବିତ ହୋଇଛନ୍ତି। ନିଲମ୍ବିତ ହୋଇଥିବା ପୋଲିସ କର୍ମଚାରୀ ଜଣଙ୍କ ହେଲେ ମୟୁରଭଞ୍ଜ ଜିଲ୍ଲା ଉଦଳା କୁଣ୍ଡାବାଇ ଫାଣ୍ଡିର କନେଷ୍ଟବଳ ଈଶ୍ୱର ଚନ୍ଦ୍ର ମହାନ୍ତ। ସୂଚନା ଅନୁସାରେ ଗତ ରବିବାର ଦିନ ଏହି କନେଷ୍ଟବଳ ଜଣଙ୍କ ଉଦଳା କପ୍ତିପଦା ରାସ୍ତାରେ ଥିବା ଏକ ମଦ ଦୋକାନ ସମ୍ମୁଖରେ ମଦ ପିଇ ପୁରା ନିଶାରେ ଚୁର୍ ହୋଇଥିଲେ। ଗାଡ଼ିରୁ ପଡ଼ିଯିବା ସହ ମଦ ଦୋକାନ ସାମ୍ନାରେ ଶୋଇ ବି ପଡ଼ିଥିଲେ। ଏପରିକି ନିଶାରେ ଥିବା ସେ ନିଜେ ମାନିବା ସହ ସସ୍ପେଣ୍ଡ କରିଦେଲେ କରିଦିଅନ୍ତୁ ବୋଲି କହିଥିଲେ।
ଯଦି ନାଇଁ, ଶୁଣନ୍ତୁ, ଯଦି ମୋତେ ସସ୍ପେଣ୍ଡ କି ହେନତେନ କରିଦେବା କଥା କରିଦଉନ୍ତୁ, ଏତେ କଥା ଇଏ
ଆପଣ କିନ୍ତୁ ପିଇବେ ଡେଲି ନୁହେଁ କି?
ନା, ଡେଲି ପିଇବି।
ଶେଷରେ ତାହା ହିଁ ହୋଇଛି। ଏହି ପୋଲିସ କନେଷ୍ଟବଳଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି।
ବିଷୟରେ କ'ଣ ସାର୍ ସୂଚନା ଆପଣଙ୍କ ପାଖରେ ଅଛି, ଯାହାଙ୍କୁ ସସ୍ପେଣ୍ଡ କରାଗଲା?
ଦେଖନ୍ତୁ, ଗତ ସଣ୍ଡେ ଦିନ ଗୋଟେ ଭିଡ଼ିଓଟେ ଭାଇରାଲ ହେଇଥିଲା, ଯେଉଁଥିରେ ଆମର ଉଦଳାର କୁଣ୍ଡାବାଇ ଆଉଟପୋଷ୍ଟର କନଷ୍ଟେବଲ ଈଶ୍ୱର ମହନ୍ତ ସେ ଗୋଟେ ଲିକର ସପ୍ ଆଗରେ ବସିଥିବାର ଦେଖାଗଲା। ସେ ଭିଡ଼ିଓର ଅଧିକ ତଦନ୍ତ କରିବାକୁ ଯାଇ ଆଇଆଇସି ଉଦଳା ତାଙ୍କୁ ଆଣିଥିଲେ, ତାଙ୍କର ମେଡିକାଲ ଟେଷ୍ଟ କରାଇଥିଲେ। ତ ସେ ଆଲକୋହଲ କନଜ୍ୟୁମ କରିଥିବା ଜଣାପଡ଼ିଥିଲା। ଯେହେତୁ ପବ୍ଲିକଲି ଏଇଟା ହୋଇଛି ଆଣ୍ଡ ଭିଡ଼ିଓ ଭାଇରାଲ ହେଇଛି, ତା ଗୋଟେ ପୋଲିସର ଇମେଜକୁ ନଷ୍ଟ କରୁଛି। ସେଇ ଆଇଆଇସି ଉଦଳାଙ୍କ ରିପୋର୍ଟ ଆଧାରରେ ତାଙ୍କୁ ସସ୍ପେନସନ କରାଯାଇଛି ଏସପି ସାର୍ଙ୍କ ଦ୍ୱାରା ଆଣ୍ଡ ଏଥିରେ ଡିପାର୍ଟମେଣ୍ଟାଲ ଏନକ୍ୱାରି ଆଗକୁ କରାଯାଉଛି।
ମୟୁରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ report, Mahak TV news.
Kundabai constable Ishwar Mahanta.
ଆପଣଙ୍କ ନାଁ କ'ଣ? କାଇଁ?
ଯଦି ନାଇଁ, ଶୁଣନ୍ତୁ, ଯଦି ମୋତେ ସସ୍ପେଣ୍ଡ କି ହେନତେନ କରିଦେବା କଥା କରିଦଉନ୍ତୁ, ଏତେ କଥା ଇଏ
ଆପଣ କିନ୍ତୁ ପିଇବେ ଡେଲି ନୁହେଁ କି?
ନା, ଡେଲି ପିଇବି।
ତ ଆଉ ଆପଣ ଆଜ୍ଞା ତ ହଲୁଛନ୍ତି କାହିଁ?
ନାଇଁ। କେମିତି ହବ?
ସିଧା ଚାଲି।